ଶରତ କୋଠାରେ ଯେଉଁ ଦୁଇ ଭାଇ ରାମ ମନ୍ଦିର ପାଇଁ ଉତ୍ସର୍ଗୀକୃତ ହେଇଥିଲେ, ବଳିଦାନ ଦେଇଥିଲେ, ତାଙ୍କ ବଳିଦାନ ତାଙ୍କୁ ମନେ ରଖିବା ପାଇଁ ଆଜି ରକ୍ତଦାନ ଶିବିର ହେଉଛି। ଆଜି 100 ୟୁନିଟ୍ରୁ ଅଧିକ ରକ୍ତ ଦେବୁ ବୋଲିକି ଯୋଜନା କରାହେଇଛି। ଆଉ ସେଇ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି।
କେତେ ୟୁନିଟ୍ ରକ୍ତର ଆଜି ଆୟୋଜନ ହେଉଛି?
100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଦେବୁ ବୋଲିକି ଆମର ଯୋଜନା କରାହେଇଛି। ଆଉ ଭାଇମାନେ ଆସିନାହାନ୍ତି, ଆସୁଛନ୍ତି। ଆଉ ଏବେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ଦେବୁ ବୋଲି ଆମର ଯୋଜନା ନିଆହେଇଛି। ଆମର ରକ୍ତ ଅଧିକ ମାତ୍ରା ଦେବୁ।
ସଂଯୋଜକ, ବଜରଙ୍ଗ ଦଳ ବିଂଝାରପୁର।
କ'ଣ କହିବେ ଆଜି ରକ୍ତଦାନ ଶିବିର?
ଆଜି ବିଂଝାରପୁର ପ୍ରଖଣ୍ଡ ତରଫରୁ ଏକ ରକ୍ତଦାନ ଶିବିର ବ୍ରଜସୁନ୍ଦର ହାଇସ୍କୁଲ ସୈଦପୁରଠାରେ ଆୟୋଜନ କରାଯାଇଛି। ବଜରଙ୍ଗ ଦଳର ଯେଉଁ ଗଠନ କରାଯାଇଛି, ତିନୋଟି ଆଭିମୁଖ୍ୟ ମୁଖ୍ୟ ରହିଛି: ସେବା, ସୁରକ୍ଷା, ସଂସ୍କାର। ଲୋକମାନଙ୍କ ମନରେ ଏମିତି ଏକ ଭ୍ରାନ୍ତ ଧାରଣା ଅଛି ଯେ ବଜରଙ୍ଗ ଦଳ କେବଳ ସାମ୍ପ୍ରଦାୟିକ କାମ କରୁଛି, ଗୁଣ୍ଡାଗିରି କରନ୍ତି। ସେଇ ଜିନିଷକୁ ଦୂର କରିବା ପାଇଁ ବଜରଙ୍ଗ ଦଳ ବିଭିନ୍ନ ସମୟରେ ସେବାମୂଳକ କାର୍ଯ୍ୟ କରିଥାଏ। ଯେମିତି ବୃକ୍ଷରୋପଣ ହେଲା, ଆମର ସଫେଇ କାର୍ଯ୍ୟକ୍ରମ ହେଲା, ରକ୍ତଦାନ ଶିବିର ହେଲା ଏବଂ ସାଂସ୍କୃତିକ କାର୍ଯ୍ୟମାନ ମଧ୍ୟ କରିଥାଏ। ଏବଂ ବଜରଙ୍ଗ ଦଳ ଯାଜପୁର ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବିଗତ ଦିନରେ କରିଛି, ଏଇଟା ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ବହୁତ ପ୍ରଶଂସନୀୟ ହେଇଛି। ସେଇଭଳି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ବିଂଝାରପୁର ସ୍ତରରେ କେମିତି ହେଇପାରିବ, ଯାହାଫଳରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ନାମ ପ୍ରାନ୍ତ ଏବଂ ରାଜ୍ୟ ସ୍ତରରେ ଉଚ୍ଚା ହେବ, ସେଇ ଯୋଜନା କରି ଆଜି ଗୋଟେ ବଜରଙ୍ଗ ଦଳ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ କରାଗଲା।
କେତେ ୟୁନିଟ୍ ଆଜି ରକ୍ତଦାନ ଶିବିର ରହିଛି?
ଟାର୍ଗେଟ୍ ଅଛି 120 ଅଧିକରୁ ଉର୍ଦ୍ଧ୍ୱ ହେବ। ଏ ଯାବତ 30 କ୍ରସ୍ କଲାଣି, ଅଧଘଣ୍ଟା ଭିତରେ 120 କ୍ରସ୍ କରିଯିବ।
ମୁଁ ନେଇନି, ମୁଁ ଜାଣିନି, ରକ୍ତ ନିଜେ ଦେବି ନାହିଁ।
ମୁଁ ନେଇ ଯାଉଛି।
ଆସିବ ଯେ।